ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ସିଟେଟ୍ ପେପର୍ 2, ପେପର୍ 2ର ଇଏ ହେଉଛି ଲାଙ୍ଗୁଏଜ୍ 2, ଠିକ୍ ଅଛି। ଲାଙ୍ଗୁଏଜ୍ 1 ଅଲରେଡ଼ି ଅପଲୋଡ଼ କରିସାରିଛି। ଆଗାମୀ ଯେଉଁ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିବି ପେପର୍ 1ର ଲାଙ୍ଗୁଏଜ୍ 1 ଆଉ ପେପର୍ 1ର ଲାଙ୍ଗୁଏଜ୍ 2। ଇଏ ହେଉଛି ପେପର୍ 2ର ଲାଙ୍ଗୁଏଜ୍ 2। ଯେଉଁମାନେ ଏଇ ଲାଙ୍ଗୁଏଜ୍ 2 ଚୁଜ୍ କରିଥିଲେ, ସେମାନଙ୍କ ପାଇଁ ଏ ଆନ୍ସର୍ କି। ଆଶା କରୁଛି ଆପଣଙ୍କୁ ଆନ୍ସର୍ କି, ପ୍ରେଡ଼ିକ୍ଟେଡ଼୍ ଆନ୍ସର୍ କି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ। ଆଗାମୀ ଦିନ ପାଇଁ ଯଦି ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଟିଚର୍ ଜବ୍ଠୁ ଆରମ୍ଭ କରି OAVS, contract teacher, OTET, CTET, OSSTET ପାଇଁ ଆପଣମାନେ ସାର୍ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନ ପାଇଁ ଏ ବହୁତ ହି ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି, ସଙ୍ଗତିର ଭଙ୍ଗ କେଉଁଠାରେ ଦେଖିବାକୁ ମିଳିଥାଏ? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ପୂର୍ଣ୍ଣ ବିକାଶିତ ଜୀବନରେ, ଇତିହାସର ପୃଷ୍ଠାରେ, ବ୍ୟକ୍ତି ମାନସରେ ନା କ'ଣ? କରେକ୍ଟ ଆନ୍ସର୍ ହେଉଛି ଇତିହାସ ପୃଷ୍ଠାରେ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ କୋଶ୍ଚିନ୍, 122 ନମ୍ବର କୋଶ୍ଚିନ୍ ଦେଖ। 122 ନମ୍ବର ହେଉଛି, ଗଦ୍ୟାଂଶଟିର କେଉଁ ଶବ୍ଦ ଦ୍ୱାରା ଅତ୍ୟଧିକ ମୋହ ଅର୍ଥ ପ୍ରକାଶ ପାଇଥାଏ? ତାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3। ତାପରେ ଦେଖ 123 ନମ୍ବର କୋଶ୍ଚିନ୍, ରକ୍ଷଣଶୀଳତାକୁ ବିଶେଷଣ ପଦରେ ପ୍ରକାଶ କଲେ କ'ଣ ହେବ? ରକ୍ଷଣଶୀଳତା ସିଏ ଦେଇଛି, ଓକେ। ତ ଆର ବିଶେଷଣ ପଦ କ'ଣ ହେବ ନା ରକ୍ଷଣଶୀଳ। ଓକେ, ବହୁତ ବେସିକ୍ କୋଶ୍ଚିନ୍।